ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତ ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ବ୍ୟକ୍ତି ପରିବାର ସମାଜ ସ୍ଥୂଳ ସୂକ୍ଷ୍ମ ଯେ ରାଜକାର୍ଯ୍ୟ। ଈଶ୍ୱର ନିର୍ଦ୍ଦେଶିତ ପଥ କାୟ ମନ ବାକ୍ୟେ ଚାଳିତ ଉପହାର ଅଟେ ଅମୂଲ୍ୟ। ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ, ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟं ନରସ୍ୟୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଗତ ଅଧ୍ୟାୟରେ ଆମେ ପ୍ରିୟବ୍ରତ ଅଗ୍ନିଧ୍ର ଋଷଭଦେବଙ୍କ ଜୀବନ ଚରିତ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଋଷଭଦେବଙ୍କ ପୁତ୍ର ଭରତ, ଯାହାଙ୍କର ଗାୟନ ରହିଛି, ଭରତଙ୍କ ନାମାନୁସାରେ ଏ ଦେଶ ଭାରତବର୍ଷ ବୋଲି ପ୍ରତିପାଦିତ ହୋଇଛି। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ତେଣୁ କୁହାଯାଏ ଭାରତବର୍ଷର ପୂର୍ବ ନାମ, ଅର୍ଥାତ୍ ଭରତଙ୍କ ପୂର୍ବରୁ ଏ ଦେଶର ନାମ ଅଜନାଭ ବର୍ଷ ବୋଲି ଥିଲା। ଯେବେଠୁ ଭରତ ଏ ଦେଶର ରାଜା ହେଲେ, ସେବେଠୁ ଭରତଙ୍କର ନାମ ଅନୁଯାୟୀ ଏହା ଭାରତରେ ପ୍ରତିପାଦିତ ହେଲା ବା ଭାରତ ନାମରେ ବିଶ୍ୱବିଦିତ ହେଲା। ବାସ୍ତବରେ ଭାରତ ଶବ୍ଦର ଅର୍ଥ ହେଉଛି ସମସ୍ତ ଜ୍ଞାନ, ଗୁଣ, ଶକ୍ତି ଏବଂ ସମସ୍ତ ପ୍ରକାର କଳା ସ୍ଥାପତ୍ୟରେ ଭରପୁର। ଭରେ ଯିଏ ରତ, ଭ ଶବ୍ଦରୁ ହିଁ ଭଗବାନର ଆରମ୍ଭ। ତେଣୁ ଭ ଅର୍ଥାତ୍ ସମସ୍ତ ପ୍ରକାର ଯଶ, କୀର୍ତ୍ତି, ଗୁଣ ଏବଂ ସମସ୍ତ ପ୍ରକାର ସକାରାତ୍ମକ ଶକ୍ତିର ଏକ ଉତ୍ସ। ତେଣୁ ଏଇ ଭାରତ ଭୂମି ଯିଏ ଦିନେ ସଂସାରର ବେଦଗୁରୁ, ଦେବଗୁରୁ, ମାର୍ଗଦର୍ଶକ ରୂପେ ରହିଆସିଛି, ତେଣୁ ଭରତ ରାଜା ଆଜି ଏହି ଦେଶକୁ ଶାସନ କରିଛନ୍ତି। ଜଣେ ଯୋଗ୍ୟ ଶାସକ ରୂପେ, ଜଣେ ପ୍ରଜାବତ୍ସଳ ରାଜା ରୂପେ ସେ ସଂସାରରେ ତାଙ୍କର ମହିମାକୁ ପ୍ରତିପାଦିତ କରିଛନ୍ତି ଏବଂ ନିଜର ଯୋଗ୍ୟ ପୁତ୍ରକୁ ସିଂହାସନରେ ବସାଇବାର ଯୋଗ୍ୟତା ଦେଇ ସେ ଆଜି ନିଜେ ଯୁବାବସ୍ଥାରେ ସନ୍ନ୍ୟାସ ଗ୍ରହଣ କରି ଜଙ୍ଗଲକୁ ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ। ପୁଲହ ଋଷିଙ୍କ ଆଶ୍ରମ ତହିଁକି କରିଲେ ଗମନ। ତେଣୁ ଆଜି ସେ ମଧ୍ୟ ଯୁବକ ଅବସ୍ଥାରେ ତପସ୍ୟା କରିବା ପାଇଁ ବନକୁ ଚାଲି ଯାଉଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ପୂର୍ବ ରାଜାମାନଙ୍କର ଚରିତ ଦେଖିଥିଲେ, ସେମାନେ ପରିଣତ ବୟସରେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଚାଲି ଯାଇଛନ୍ତି। କିନ୍ତୁ ଆଜି ଭରତ ରାଜା ଯୌବନ ଅବସ୍ଥାରେ ହିଁ ସନ୍ନ୍ୟାସ ନେଇ ଜଙ୍ଗଲକୁ ତପଶ୍ଚାରଣ ପାଇଁ ଯାଇଛନ୍ତି। ବାସ୍ତବରେ ବୃଦ୍ଧକାଳରେ ଯେଉଁ ପୁଣ୍ୟ ଅର୍ଜନ କରାଯାଏ ବା ତପସ୍ୟା କରାଯାଏ, ତାହା ଆମର ପରଜନ୍ମକୁ ସୁଧାରିଥାଏ। କିନ୍ତୁ ଯୁବକ ଅବସ୍ଥାରେ ଯଦି ଆମେ ନିଜର ଇନ୍ଦ୍ରିୟକୁ ସଂଯମ କରିବା ବା ଯୁବାବସ୍ଥାରୁ ଯଦି ଆମେ ତପସ୍ୟା ଏବଂ ଈଶ୍ୱରୀୟ ମାର୍ଗକୁ ଜୀବନରେ ଗ୍ରହଣ କରିବା, ତାହା ଆମର ଇହ ଜନ୍ମ ଅର୍ଥାତ୍ ଜୀବନର ପରବର୍ତ୍ତୀ ସମୟ, ଇହ ଜନ୍ମ ଏବଂ ପରଜନ୍ମ ଉଭୟ ଜନ୍ମକୁ ସୁଧାରି ଦେଇଥାଏ। ଯେମିତି ଆମେ ଦେଖିଛେ, ରାମ ଯୁବକ ଅବସ୍ଥାରେ ଅର୍ଥାତ୍ ରାଜଗାଦିରେ ବସିବା ସମୟରେ ଜଙ୍ଗଲକୁ 14 ବର୍ଷ ପାଇଁ ଯାଇ ତପସ୍ୟା କଲେ। ସୀତା ରାମ ଏକତ୍ର ରହି ମଧ୍ୟ ସମ୍ପୂର୍ଣ୍ଣ ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟର ସାଧନା ଦ୍ୱାରା ହିଁ ରାବଣକୁ ବଧ କରିପାରିଥିଲେ। ତେଣୁ ବୃଦ୍ଧ କାଳରେ ଇନ୍ଦ୍ରିୟମାନେ ଆପେ ଆପେ ସଂଯମିତ ହେଇଯିବା ପରେ ବା ଇନ୍ଦ୍ରିୟର ପ୍ରଭାବ କମିଯିବା ପରେ ସଂଯମତାକୁ ଧାରଣ କରିବା ବା ତପଶ୍ଚାରଣ କରିବା ତାର ଫଳ ଏବଂ ଯୁବକ ଅବସ୍ଥାରେ ଯେଉଁ ସମୟରେ ଇନ୍ଦ୍ରିୟମାନଙ୍କର ମଣିଷ ପ୍ରତି ବା ଆତ୍ମା ପ୍ରତି ପ୍ରଭାବ ଅଧିକରୁ ଅଧିକ ରହିଛି, ସେ ସମୟରେ ଜଣେ ସାଧନା କରିବା ତାର ଫଳ ନିଶ୍ଚିନ୍ତ ରୂପେ ଅନ୍ତର ହୋଇଥାଏ। ତେଣୁ ଯୁବକ ଅବସ୍ଥାରେ ଯଦି ଜଣେ ସଂଯମତାକୁ ଆଚରଣ କରେ, ତେବେ ତାର ଅନ୍ତିମ ସମୟ ନିଶ୍ଚିନ୍ତ ରୂପେ ସୁଖମୟ ହୋଇଥାଏ। କିନ୍ତୁ ତାକୁ ନିରବଚ୍ଛିନ୍ନ ରୂପେ ତପସ୍ୟାକୁ ସଦାସର୍ବଦା ଜାଗ୍ରତ ପ୍ରହରୀ ରୂପେ ଜଗିବାର ଅଛି। ଯଦି ସେଇଠି ଆମର ମନ ବା ବୁଦ୍ଧି କେଉଁଠି ଆସକ୍ତ ହୋଇଯାଏ, ସେ ପୁଣି ଥରେ ଆମକୁ ସାଂସାରିକ ଚିନ୍ତନ ବା ବନ୍ଧନରେ ପକାଇ ଦେଇଥାଏ, ଯାହା ଆଜି ଆମେ ଭରତ ମୁନିଙ୍କ ଜୀବନରେ ଦେଖିବାକୁ ପାଉଛେ। ତ ଏଇଭଳି ଜଣେ ମହାନ ତପସ୍ୱୀ ଜଙ୍ଗଲକୁ ଏକାକୀ ଯାଇ ସଂସାର ଘର ମୋହ ମମତାକୁ ତ୍ୟାଗ କରି ବନରେ ତପଶ୍ଚାରଣ କରୁଥିବା ସମୟରେ ଦିନେ ସେ ଗଣ୍ଡୁକୀ ନଦୀକୁ ସ୍ନାନ ତର୍ପଣ ପାଇଁ ଯାଇଛନ୍ତି। ଗଣ୍ଡୁକୀ ନଦୀରେ ସ୍ନାନ କରିବା ସମୟରେ ସେ ଦେଖୁଛନ୍ତି ଗୋଟିଏ ହରିଣୀ ପାଣି ପିଇବା ପାଇଁ ସେଇ ନଦୀକୁ ଆସିଛି ଆଉ ସେ ଗର୍ଭବତୀ ଅଛି। କିନ୍ତୁ କେଉଁଠୁ ଦୂରରୁ ତାକୁ ବୋଧହୁଏ ସିଂହର ଗର୍ଜନ ଶୁଣାଯାଇଛି। ଆଜି ହରିଣୀଟି ନିଜର ପ୍ରାଣ ବଞ୍ଚାଇବା ପାଇଁ ନଦୀର ଆରପଟକୁ କୁଦା ମାରିଛି ବା ଡେଇଁ ପଡ଼ିଛି। ଆଉ ଏହି ସମୟରେ ତାର ଗର୍ଭରେ ଥିବା ଶିଶୁଟି ଜନ୍ମ ନେଇଛି ଏବଂ ସେ ମୃଗ ଶିଶୁଟି ପାଣିରେ ପଡ଼ିଯାଇଛି। ତ ଆଜି ଭରତ ମୁନି ଦେଖୁଛନ୍ତି, କୋମଳ ଶିଶୁଟିଏ, ନିଷ୍ପାପ ଶିଶୁଟିଏ ଆଜି ମା ତାର ସେ କୂଳକୁ କୁଦା ମାରି ଦେଇଛି ଏବଂ ସେ ମଧ୍ୟ ସେ କୂଳରେ ପ୍ରାଣ ବିସର୍ଜନ କରିଦେଇଛି ଆଉ ଛୁଆଟି ଆଜି ନଦୀରେ ଭାସି ଯାଉଛି। ତ ଏହି ସମୟରେ ତାଙ୍କ ମନରେ ସେ ମୃଗ ଶିଶୁ ପ୍ରତି ଦୟା ଉତ୍ପନ୍ନ ହୋଇଛି। ତାଙ୍କ ମନରେ ତା ପାଇଁ ଅହେତୁକ କରୁଣା ଜାଗ୍ରତ ହୋଇଛି। ସେ ବହୁ ସ୍ନେହର ସହିତ ଯାଇ ସେ ମୃଗ ଶିଶୁଟିକୁ ପାଣିରୁ ଛାଣି ଆଣିଛନ୍ତି ଏବଂ କୋଳାଗ୍ରତ କରିଛନ୍ତି। ନଦୀରେ ଦେଖି ମୃଗ ବାଳ, ସେ ଯେ ଭରତ ମହିପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି। ମୃଗନନ୍ଦନ ଘେନି କରେ ଆଶ୍ରମେ ଚଳିଲେ ସତ୍ୱରେ। ତେଣୁ ଆଜି ସେ ମୃଗ ବାଳକଟିକୁ କୋଳରେ ଧରି ସେ ଆଜି ଆଶ୍ରମକୁ ଯାଉଛନ୍ତି। ଆଶ୍ରମକୁ ଯାଇ ତାକୁ ଆଶ୍ରୟ ଦେଇଛନ୍ତି। ସେ ଖାଇବ କ'ଣ? ଛୋଟ ଶିଶୁଟି ଏକୁଟିଆ ରହିବ କେମିତି? ଏଇ ଚିନ୍ତା ଧୀରେ ଧୀରେ ତାଙ୍କ ମନକୁ ଆସିଛି। ସେ ପ୍ରତ୍ୟେକ ଦିନ ଜଙ୍ଗଲ ତା ପାଇଁ ଅତି ସୁନ୍ଦର କ'ଣ ଛନ ଛନ ଚାରା ସଂଗ୍ରହ କରିଛନ୍ତି ଏବଂ ନିଜ ହାତରେ ଅତି ଶ୍ରଦ୍ଧାରେ ମା ନିଜର କୁନି ପିଲାମାନଙ୍କୁ ହାତରେ ଖୁଆଇ ଦେଲା ଭଳି ସେ ସେଇ ଚାରା ଗୁଡ଼ିକୁ ମୃଗ ଶିଶୁକୁ ଖୁଆଇ ଦେଇଛନ୍ତି। ଏକୁଟିଆ ସେ ରହିବ କେମିତି? ଜଙ୍ଗଲରେ ଏତେ ବନ୍ୟଜନ୍ତୁ ଅଛନ୍ତି, ତାକୁ ହୁଏତ କେହି ମାରିଦେବେ, କେହି ଖାଇଯିବେ, ଏଇ ଚିନ୍ତା ମଧ୍ୟ ତାଙ୍କ ମନକୁ ଲାଗିଲା। ତେଣୁ ତାକୁ ସେ ନିଜ ପାଖରେ ରଖିଲେ, ପାଖରେ ଶୁଆଇଲେ। ଯେତେବେଳେ ସେ ତପସ୍ୟା କଲେ, ସବୁବେଳେ ତାକୁ ଆଖି ସମ୍ମୁଖରେ ରଖିଲେ। ସେ ଜଙ୍ଗଲକୁ ଯେତେବେଳେ ଚରିବାକୁ ଗଲା, ଋଷି ତା ସହିତ ମଧ୍ୟ ଜଙ୍ଗଲକୁ ଚାଲିଲେ। ଏଇଭଳି ଭାବରେ ଧୀରେ ଧୀରେ ମୃଗ ଶିଶୁଟି ସହିତ ତାଙ୍କର ମାନସିକ ସଂଯୋଗ ବଢ଼ିବାକୁ ଲାଗିଲା। ସେ ଅଧିକରୁ ଅଧିକ ସ୍ନେହାସକ୍ତ ହୋଇଗଲେ, ସେ ତାର ପ୍ରେମରେ ବାନ୍ଧି ହେଇଗଲେ। ଦାରାତନୟ ଆଦି ଯେତେ ସକଳ ଦୂର କରି ଚିତେ, ଏ ଭାବେ ଥିଲା ଯେ ରାଜନ, ଦେଖ ତାହାର ମୂଢ଼ପଣ। ସକଳ କର୍ମ ଦୂର କଲା, ମୃଗ ବାଳକେ ମନ ଦେଲା। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ତ୍ୟାଗ, ତପସ୍ୟା, ଈଶ୍ୱର ଆରାଧନା, ସେ ବର୍ତ୍ତମାନ ଧୀରେ ଧୀରେ କମି କମି ଲାଗିଲା ଏବଂ ସେଇ ମୃଗ ଶିଶୁଟି କିଭଳି ଖାଇବ, ପିଇବ, ସୁରକ୍ଷାରେ ରହିବ, ତା ପାଇଁ ସେ ସତତ ପ୍ରଚେଷ୍ଟାଶୀଳ ହେଲେ ଏବଂ ନିରନ୍ତର ତାକୁ ସାଙ୍ଗରେ ରଖିଲେ। ଯଦି ସେ କେଉଁଠି ଟିକେ ଦୌଡ଼ି ଯାଉଥିଲା, ଆଖି ପିଛୁଳାକୁ ଦୂରେଇ ଯାଉଥିଲା, ସେ ମନେ ମନେ ଦୁଃଖୀ ହେଇଯାଉଥିଲେ, ତାକୁ କିଏ ଖାଇଯାଇ ନାହିଁ ତ, ତା ଜୀବନକୁ ବିପଦ ପଡ଼ିଯାଇ ନାହିଁ ତ। ଏଇଭଳି ଅହରହ ତାଙ୍କର ମନଟା ସେଇ ମୃଗ ଶିଶୁ ପାଖରେ ବାନ୍ଧି ହେଇ ରହିଲା। ତେଣୁ ସମୟ ତ ଗଡ଼ି ଚାଲିଛି, ତାଙ୍କର ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚି ଯାଇଛି। ଆଉ ମୃତ୍ୟୁ ଯାହା ସଂସାରର ଧ୍ରୁବ ସତ୍ୟ, ତାକୁ ତ କେହି କେବେ ଅଟକେଇ ପାରିନାହାନ୍ତି। ଆଉ ଭରତ ରାଜାଙ୍କ ପାଖକୁ ଆଜି ସେଇ ମୃତ୍ୟୁର ଡାକରା ଆସି ପହଞ୍ଚି ଯାଇଛି। ଏମନ୍ତ କେତେ ଦିନ ଗଲା, ଆୟୁଷ ଶେଷତା ହୋଇଲା। ସମୀପେ ଦେଖି ମୃଗବାଳ ଶୋକରେ ହୋଇଲା ବ୍ୟାକୁଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ। ତତ୍କ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା। ଏଇଠି ଏଇ କଥାକୁ ବର୍ଣ୍ଣନା କରାଯାଇଛି କି ଯେତେବେଳେ ତାଙ୍କର ଶେଷ ସମୟ ଆସି ପହଞ୍ଚିଛି, ସେତେବେଳେ ସେ ଦେଖୁଛନ୍ତି ଯେ ଏ ମୃଗ ଶିଶୁ ଯିଏ ମୋ ସହିତ ତାର ଜନ୍ମରୁ ଏପର୍ଯ୍ୟନ୍ତ ଜୀବନ ବିତେଇ ଆସିଛି, ମୁଁ ହିଁ ତାର ରକ୍ଷକ ଥିଲି, ମୁଁ ହିଁ ତାର ମାତା ପିତା ଥିଲି, ମୁଁ ହିଁ ତାର ଏକମାତ୍ର ହର୍ତ୍ତା କର୍ତ୍ତା ଦୈବ ବିଧାତା ଥିଲି। ଆଜି ମୁଁ ଯେତେବେଳେ ପ୍ରାଣ ତ୍ୟାଗ କରି ଚାଲିଯିବି, ଏ ମୃଗ ଶିଶୁର ଅବସ୍ଥା କ'ଣ ହେବ? ସେ କ'ଣ ଖାଇବ? କିଭଳି ରହିବ? ଏ ବଣରେ ଏକୁଟିଆ ରହି ତା ଜୀବନର ସୁରକ୍ଷା କେମିତି ହେବ? ଏଇଭଳି ଶୋକ କରି କରି ଯେଭଳି ମା ବାପା ପୁଅ ଝିଅକୁ ଝୁରନ୍ତି ବା ତାଙ୍କର ଚିନ୍ତା କରନ୍ତି, ସେଇଭଳି ଅନ୍ତିମ ସମୟରେ ସେ ଭରତ ମୁନି ସେ ମୃଗ ଶିଶୁକୁ ଚିନ୍ତନ କରି କରି ତାଙ୍କର ଅନ୍ତିମ ଶ୍ୱାସକୁ ତ୍ୟାଗ କଲେ। ଏବଂ ଏକଥା ଭାଗବତରେ ଲେଖି ଦିଆଯାଇଛି, ଯେହେତୁ ସେ ମୃତ୍ୟୁ ସମୟରେ ମୃଗ ବିଷୟରେ ଚିନ୍ତନ କରୁଥିଲେ, ତାଙ୍କୁ ପୁଣି ଥରେ ମୃଗ ଯୋନିରେ ଜନ୍ମ ନେବାକୁ ପଡ଼ିଲା। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ପ୍ରିୟ ଭାଗବତ ପ୍ରେମୀ, ଆମର ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ଏ ବିଷୟରେ ଆମକୁ ଟିକେ ବିଚାର କରିବାର ଅଛି ଯେ ଏ କଥାର ଯଥାର୍ଥତା କେତେ ଦୂର ରହିଛି ବା ଏହା କେତେ ଦୂର ସମୀଚୀନ। ଏଇଠି ଯେଉଁ କଥାର ବର୍ଣ୍ଣନା କରାଗଲା କି ରାଜା ଭରତ ଅନ୍ତିମ ସମୟରେ ମୃଗ ଶିଶୁକୁ ସ୍ମରଣ କରୁଥିବାରୁ ସେ ମୃଗଯୋନିକୁ ପ୍ରାପ୍ତ କଲେ। ବାସ୍ତବରେ ଜଣେ ମନୁଷ୍ୟ ଆତ୍ମା ନିଜର କର୍ମ ଅନୁଯାୟୀ ଫଳ ଭୋଗ କରେ, ଏହା ଧ୍ରୁବ ସତ୍ୟ। କିନ୍ତୁ ସେଥିପାଇଁ ତାଙ୍କୁ କୌଣସି ଯୋନିକୁ ପରିବର୍ତ୍ତନ କରିବା, ଅର୍ଥାତ୍ କଳେବର ଚେଞ୍ଜ କରିବାର, ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ମନୁଷ୍ୟ ଆତ୍ମା ସବୁବେଳେ ମନୁଷ୍ୟ ଜନ୍ମ ହିଁ ପାଇଥାଏ। ଯେମିତି ଗୋଟେ ଆମ୍ବର ବୀଜକୁ ଆମେ ଯଦି ବପନ କରିବା ବା ତାକୁ ପୋତିବା, ସେଥିରୁ ଆମ୍ବ ଚାରାଟି ହେବ, ଆଉ ସେ ଆମ୍ବ ଚାରାଟି ଦିନେ ବଡ଼ ହୋଇ ଆମ୍ବ ହିଁ ଫଳ ପ୍ରଦାନ କରିବ। ଗୋଟେ ନଡ଼ିଆ ଗଛଟିକୁ ଆମେ ଯଦି ପୋତିବା ବା ନଡ଼ିଆଟିଏ ପୋତିବା, ସେଥିରୁ ନଡ଼ିଆ ଗଛ ହେବ ଏବଂ ନଡ଼ିଆ ହିଁ ଫଳିବ। ଯେଉଁଭଳି ବୀଜ ସେଇଭଳି ବୃକ୍ଷ ଏବଂ ପୁଣି ସେଇଭଳି ଫଳ ହିଁ ହୋଇଥାଏ। ତ ସେମିତି ସୃଷ୍ଟିରେ ମନୁଷ୍ୟ ଆତ୍ମା ଏବଂ ପଶୁପକ୍ଷୀଙ୍କ ଆତ୍ମା ସ୍ୱତନ୍ତ୍ର ବା ଭିନ୍ନ ଭିନ୍ନ। ମନୁଷ୍ୟ ଆତ୍ମା ନିଜର କର୍ମ ନେଇ ପୁନଃ ମଣିଷ ଶରୀର ଧାରଣ କରେ, କିନ୍ତୁ କର୍ମ ଅନୁଯାୟୀ ସେ ସୁଖ ବା ଦୁଃଖ ଭୋଗ କରେ। ଆଜି ଆମେ ସଂସାରରେ ଦେଖୁଛେ, ମନୁଷ୍ୟ ଜନ୍ମ ପାଇ ମଧ୍ୟ ତା ଭିତରେ ମାନବିକତା ବଦଳରେ ପଶୁତ୍ୱର ଅଧିକ ପ୍ରାଧାନ୍ୟତା ରହୁଛି। ପଶୁ କହିଲେ ଯିଏ ବିବେକ ଶକ୍ତି ଶୂନ୍ୟ। ଯେମିତି ଆମେ ପୂର୍ବ ଅଧ୍ୟାୟରେ ଏକଥା ସ୍ପଷ୍ଟ ଭାବେ ଆଲୋଚନା କରିଥିଲେ ଯେ ଆତ୍ମା ମନ, ବୁଦ୍ଧି ଏବଂ ସଂସ୍କାର ନେଇ ଗଠିତ। କିନ୍ତୁ ପଶୁମାନଙ୍କ ଆତ୍ମା ଭିତରେ ମନ ସଂସ୍କାର ଥିଲାବେଳେ ବୁଦ୍ଧି ବା ବିବେକ ଶକ୍ତି ଯେଉଁଟା ତାହା ନଥାଏ। ତେଣୁ ଆମେ ଦେଖିଛେ, କୌଣସି ବ୍ୟକ୍ତି ଯଦି କେତେବେଳେ ଭୁଲ କର୍ମ କରେ, ଆମେ କହୁଛେ ଏଇଟା ମଣିଷ ନୁହଁ, ପଶୁ ଭଳି ହେଉଛି, ଏତେ ଅବିବେକୀ, ବୁଦ୍ଧି ବିବେକ ବୋଲି କିଛି ନାହିଁ। ମନୁଷ୍ୟ ଯେତେବେଳେ ପାଶବିକ ପ୍ରବୃତ୍ତିରେ ଆବଦ୍ଧ ହୋଇଯାଏ, ତାକୁ ଆମେ ପଶୁ ଭଳି କହୁଛେ ବା ପଶୁ କହୁଛେ, କିନ୍ତୁ ବାସ୍ତବରେ ତାକୁ ଶରୀର ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ। ଆଜି ସଂସାରରେ ଆମେ ଯଦି ପ୍ରତ୍ୟେକ ମଣିଷକୁ ଦେଖିବା, କ'ଣ ଦେଖୁଛେ? ସକାରାତ୍ମକ ଭାବନା କମ୍, ନକାରାତ୍ମକ ଭାବନା ଅଧିକା। ଯଦି ସମସ୍ତେ ଭୁଲ କର୍ମ ପାଇଁ ପଶୁଯୋନି ଧାରଣ କରନ୍ତେ, ତେବେ ସଂସାରରେ ତ ମନୁଷ୍ୟ ଆତ୍ମାଙ୍କ ସଂଖ୍ୟା ଦିନକୁ ଦିନ କମି କମି ଯାଆନ୍ତା, ପଶୁପକ୍ଷୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲନ୍ତା। କିନ୍ତୁ ଆମେ ତ ଦେଖୁଛେ ଯେ ମନୁଷ୍ୟ ଆତ୍ମାଙ୍କ ସଂଖ୍ୟା ସଂସାରରେ ବୃଦ୍ଧି ପ୍ରାପ୍ତ କରିବାକୁ ଲାଗୁଛି। ହଁ, ଏକଥା ବି ଯଦି ଆମେ ବିଚାର କରିବା, ଆମେ ଯଦି ୟାକୁ ସ୍ୱୀକାର କରୁଛେ ଯେ ମଣିଷ ପାପକର୍ମ କଲେ ପଶୁଯୋନିକୁ ଲାଭ କରିବ, ଇତର ଯୋନି ଅର୍ଥାତ୍ ତା ତଳ ସ୍ତରକୁ ଛେଳି, ମେଣ୍ଢା, କୁକୁର, ବିଲେଇ, ଗଧ, ଘୁଷୁରୀ, ସାପ କିଛି ବି ହେବ। ତାମାନେ ଏକଥାକୁ ଆମେ ସ୍ପଷ୍ଟ ରୂପେ ସ୍ୱୀକାର କରୁଛେ ଯେ ଯିଏ ମଣିଷ ଜନ୍ମ ପାଇଛି, ସେ ନିଶ୍ଚିନ୍ତ ତା ପୂର୍ବ ଜନ୍ମରେ ଭଲ କର୍ମ କରିଛି ବୋଲି ମଣିଷ ଜନ୍ମ ପାଇଛି। ଯଦି ଖରାପ କର୍ମ କରିଥାନ୍ତା ବା ଭୁଲ କର୍ମ କରିଥାନ୍ତା, ତାହେଲେ ସେ ତଳକୁ ଖସିଥାନ୍ତା ବା କୁକୁର ବିଲେଇ ହେଇଥାନ୍ତା। କିନ୍ତୁ ମଣିଷ ଜନ୍ମ ପାଇଛି ମାନେ ପୁଣ୍ୟ କରିଛି, ଭଲ କର୍ମ କରିଛି, ତେଣୁ ମଣିଷ ଶରୀର ମିଳିଛି। ତେବେ ଏଇ ମଣିଷ ଶରୀରରେ ଜନ୍ମରୁ ଜଣେ ଦୁଃଖୀ କାହିଁକି? ଆଜି ଏକଥା ମଧ୍ୟ ଆମେ ଶୁଣୁଛେ ବା ଦେଖୁଛେ, ମା ଗର୍ଭରେ ଶିଶୁର ଅସ୍ତ୍ରୋପଚାର ହେଉଛି, ଜନ୍ମ ହେଉଥିବା ଶିଶୁକୁ ଆଇସିୟୁ ଭିତରେ ରଖାଯାଉଛି। ତେଣୁ ଏ କେଉଁ କର୍ମର ଫଳ? ପିଲାଟା ତ ଜନ୍ମ ବି ହେଇନି, କର୍ମ ବି କରିନି, ତେଣୁ ତାକୁ କେଉଁ କର୍ମର ଫଳ ଭୋଗିବାକୁ ପଡ଼ୁଛି? ଏ ଜନ୍ମରେ ତ ସେ କର୍ମକ୍ଷେତ୍ରକୁ ଆସି ହିଁ ନାହିଁ, କର୍ମ କରି ହିଁ ନାହିଁ। ତେଣୁ ଇଏ ହେଉଛି ତା ପୂର୍ବ ଜନ୍ମର କର୍ମର ଫଳ। ଦ୍ୱିତୀୟତଃ ଆମେ ଯଦି ଦେଖିବା, ଆଜି ସଂସାରରେ ମଣିଷର ଜୀବନ ବଞ୍ଚିବାର ମାନ ତା ଅପେକ୍ଷା ତ ପଶୁପକ୍ଷୀଙ୍କ ଜୀବନର ମାନ ଶ୍ରେଷ୍ଠ ଅଛି। କହିବାର ତାତ୍ପର୍ଯ୍ୟ, ସେମାନଙ୍କ ପାଖେ ସାଧନ ସାମଗ୍ରୀ ନାହିଁ, କିନ୍ତୁ ସେମାନଙ୍କ ଭଳି ନିଶ୍ଚିନ୍ତ ଜୀବନ ଆଜି ମଣିଷର ବି ତ ନାହିଁ। ଆମେ ଦେଖୁଛେ ଏମିତି କୁକୁର ଅଛନ୍ତି, ପଶୁପକ୍ଷୀ ଅଛନ୍ତି, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହେଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ସେବକମାନେ ରହୁଛନ୍ତି, ସେମାନେ ଗୋଟିଏ ଗାଡ଼ିରେ ବୁଲୁଛନ୍ତି। ଲୋକ ପ୍ରାପ୍ତ ଭ୍ରମଣରେ କୁକୁରକୁ ଧରି ଘଣ୍ଟା ଘଣ୍ଟା ତାଙ୍କୁ ସ୍ନେହ ଆଦରରେ ବୁଲଉଛନ୍ତି। ଯଦିଓ ଘରେ ଗୋଟିଏ ମଣିଷ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗୁଛି, ତାକୁ କେହି ଆଡ଼ ଆଖିରେ ଚାହୁଁନାହାନ୍ତି। ଆଜି କୁକୁର, ବିଲେଇ ବା ପଶୁପକ୍ଷୀ ଯେମିତି ଖାଦ୍ୟ ଅନ୍ୱେଷଣ କରୁଛନ୍ତି, ମଣିଷ ମଧ୍ୟ ଆଜି ଅଇଁଠା ଗଦାରୁ ଖାଦ୍ୟ ଅନ୍ୱେଷଣ କରୁଛି। ଆଜି ପଶୁପକ୍ଷୀ ଯେମିତି ବାହାରେ ଥଣ୍ଡା କାକରରେ ଜୀବନ ଅତିବାହିତ କରୁଛନ୍ତି, ଅନେକ ସ୍ଥାନରେ ଆମେ ଦେଖିଛେ ଥଣ୍ଡା ଶୀତ କାକରରେ ଗୃହହୀନ ମଣିଷମାନେ ରାସ୍ତା କଡ଼ରେ ଶୋଉଛନ୍ତି। ପଶୁ ଯେମିତି ଅନ୍ୟର ଅଧୀନରେ ରହିଥାଏ, ତାକୁ ମାଲିକ ଯେତେବେଳେ ଇଚ୍ଛା କରେ ତାକୁ ବାହାରକୁ ଫିଟେଇଥାଏ ବା ତାକୁ ବାନ୍ଧିଥାଏ, ତାକୁ ଖାଇବାକୁ ଦେଲେ ଖାଇଥାଏ, ତାର ଅଧୀନସ୍ଥ ହୋଇ ରହିଥାଏ। ଆଜି ଆମେ ମନୁଷ୍ୟମାନଙ୍କୁ ଦେଖୁଛେ, ଯେଉଁମାନେ ଅକର୍ମଣ୍ୟ, ଯେଉଁମାନେ ବ୍ୟାଧିଗ୍ରସ୍ତ, ଯେଉଁମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ସେମାନେ ପଶୁ ଭଳି ପରାଧୀନ, ସ୍ୱେଚ୍ଛାକୃତ ଭାବେ ଖାଇପାରିବେନି, ବୁଲି ପାରିବେନି, ଚାଲିପାରିବେନି। ତ ଏ ଜୀବନକୁ ଆମେ ପଶୁତୁଲ୍ୟ ଜୀବନ କହିବା ନାହିଁ କି? ଆଉ ଗୋଟିଏ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଜଣେ ଆତ୍ମା ଯଦି କିଛି ଭୁଲ କଲା, ଖରାପ କାମ କଲା ବା ନୀଚ ସ୍ତରର କର୍ମ କଲା, ତାର ପରିଣାମ ସ୍ୱରୂପ ତାକୁ ପଶୁ ଯୋନିରେ ଜନ୍ମ ଦେଇ ଦିଆହେଲା। ତେବେ ସେ ପଶୁ ଯୋନିରେ ରହି ସେ କ'ଣ ପ୍ରାୟଶ୍ଚିତ କରିବ? କ'ଣ ଏଭଳି ପଶୁମାନଙ୍କ ପାଇଁ ବିଧି ରହିଛି, ବିଧାନ ରହିଛି, ଯାହାଦ୍ୱାରା ସେ ପୁଣି ଥରେ ତାର କର୍ମକୁ ସୁଧାରି ପାରିବ ବା ନିଜକୁ ପରିବର୍ତ୍ତନ କରିପାରିବ? ମଣିଷ ଭିତରେ ସେଇ ରିଅଲାଇଜେସନ୍ ଅଛି ବା ସେ ଅନୁଭବ କରୁଛି, ହୃଦବୋଧ କରୁଛି ଯେ ମୁଁ ଆଜି ଯେଉଁ ଦୁଃଖ ପାଉଛି ସେଇଟା ମୋ ପୂର୍ବଜନ୍ମର କର୍ମର ଫଳ, ବା ସେ ଆଜି ଯେଉଁ ଦୁଃଖ ଭୋଗୁଛି ସେଇଟା ପୂର୍ବଜନ୍ମର କର୍ମର ଫଳ। ସେଥିପାଇଁ ଯାଗ, ଯଜ୍ଞ, ହୋମ, ତପ, ବ୍ରତ, ଈଶ୍ୱରୀୟ ଆରାଧନା ଏବଂ କିଛି ବି କରି ସେ ନିଜର ପାପକୁ ପ୍ରାୟଶ୍ଚିତ କରୁଛି ଏବଂ ଭଲ କର୍ମ କରି ପୁଣ୍ୟ ଅର୍ଜନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପଶୁପକ୍ଷୀଙ୍କ ପାଇଁ ତ ସେଭଳି କୌଣସି ମାର୍ଗ ନାହିଁ ଯାହାଦ୍ୱାରା ସେ ପୁଣି ଥରେ ପରିବର୍ତ୍ତନ ହୋଇପାରିବ। ଏବଂ ଯଦି ମନେ କରନ୍ତୁ ଜଣେ ଚୋର ଚୋରି କରି ଗୋଟିଏ ବିଲେଇ ହେଲା, ତ ବିଲେଇର ସ୍ୱଭାବ ତ ଚୋରି କରିବା। ସେ ଚୋରି କରି କ୍ଷୀର ପିଇବ, ଚୋରି କରି ମାଛ ଖାଇବ। ତେଣୁ ତାର ଚୋରି ସଂସ୍କାରଟା ଦିନକୁ ଦିନ ଆହୁରି ବଢ଼ିଲା ଏବଂ ସେଇଥିରେ ହିଁ ତ ଖୁସିରେ ସେ ଜୀବନ ବଞ୍ଚିଲା। ତାକୁ ସେଥିରେ ଦୁଃଖ କ'ଣ ମିଳିଲା? ସଜ୍ଜା କ'ଣ ଭୋଗିଲା? ପାପର କର୍ମର ଫଳ କ'ଣ ଭୋଗିଲା? ସେ ତ ଫ୍ରିଡ଼ମ୍, ଆହୁରି ସ୍ୱତନ୍ତ୍ର ସ୍ୱାଧୀନ ହେଇଗଲା ଏବଂ ତାର ସଂସ୍କାର ଆହୁରି ପରିପକ୍ୱ ହେଇଗଲା। ଆମେ ଦେଖିଛେ କେହି କେହି ଏଭଳି ମଣିଷ ଅଛନ୍ତି ଯେଉଁମାନେ ବ୍ୟାଘ୍ରଠାରୁ, ସିଂହଠାରୁ ମଧ୍ୟ ମାରାତ୍ମକ। ଲୋକ ସେମାନଙ୍କର ଚରିତ୍ରକୁ ଗୋଟେ ହିଂସ୍ର ପ୍ରାଣୀଠୁ ମଧ୍ୟ ଅଧିକ ହିଂସ୍ର ରୂପରେ ଦେଖନ୍ତି। ଶରୀରଟା ସିନା ମଣିଷର, ମାନସିକ ସ୍ତରରେ ସେ ସେଇ ପଶୁମାନଙ୍କର ହିଂସା ଆଚରଣକୁ ନିଜର ଅସ୍ଥି ମଜ୍ଜାଗତ କରିଦେଇଛି। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏହା ଆଜି ପର୍ଯ୍ୟନ୍ତ ଏକ ଭ୍ରାନ୍ତ ଧାରଣାରେ ଆମେ ଥିଲେ ଯେ ମଣିଷ ଖରାପ କର୍ମ କଲେ, ଭୁଲ କର୍ମ କଲେ ପଶୁ ଯୋନିରେ ଜନ୍ମ ନିଏ ବା ତାକୁ ଇତର ଯୋନିରେ ଜନ୍ମ ନେବାକୁ ପଡ଼େ। କିନ୍ତୁ ନାହିଁ, ମଣିଷ ପୁନଃ ମଣିଷ ଯୋନିରେ ବା ମଣିଷ ଶରୀରରେ ଜନ୍ମ ନିଏ, କିନ୍ତୁ କର୍ମ ଅନୁଯାୟୀ ତାକୁ ଫଳ ମିଳେ। ଯେଉଁଭଳି କର୍ମ ଏ ଜନ୍ମରେ ସେ କରିଛି, ତା ପରବର୍ତ୍ତୀ ଜନ୍ମ ସୁଖ ଭୋଗିବ ବା ଦୁଃଖ ଭୋଗିବ। ସେ ଗୋଟେ ଉଚ୍ଚ ସ୍ତରର ଜନ୍ମ ପାଇବ ବା ନୀଚ ସ୍ତରର ଜନ୍ମ ପାଇବ। ତା ଜୀବନ ଏକ ଦେବମୟ ଜୀବନ ହେବ ବା ପଶୁତୁଲ୍ୟ ଜୀବନ ହେବ, ସେଇଟା ତା କର୍ମ ଉପରେ ନିର୍ଭରଶୀଳ। ତେଣୁ ଏହା ଆମ ଭିତରୁ ଆଜିଠୁ ଆମେ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେବା ଉଚିତ ଯେ ଆମେ କୁକୁର, ବିଲେଇ, ଗଧ, ଘାଇ, ଘୁଷୁରୀ ହେବା ନାହିଁ। ଆମେ ଭଗବାନଙ୍କର ସେଇ ଶ୍ରେଷ୍ଠ ସନ୍ତାନ, ଆମେ ମନୁଷ୍ୟ ଆତ୍ମା, ଆମ ଭିତରେ ସେ ବିବେକ ଶକ୍ତି ଅଛି। ତେଣୁ ସବୁବେଳେ ଆମେ ମନୁଷ୍ୟ ଯୋନିରେ ଅର୍ଥାତ୍ ମଣିଷ ଶରୀର ଧରି ଜନ୍ମ ନେବା। ଏହି ଉଦ୍ଦେଶ୍ୟରେ ଏକଥା କୁହାଯାଇଛି ଯେ ମନୁଷ୍ୟ ବିଷୟ ବାସନାରେ ଆସକ୍ତ ନ ହେଉ, ତାର କର୍ମକୁ ସେ ଶ୍ରେଷ୍ଠ କରୁ, ସେ ଆଉ ତଳକୁ ନ ଖସିଯାଉ। ମନୁଷ୍ୟକୁ ଶ୍ରେଷ୍ଠ ତ ଏଇଥିପାଇଁ କୁହାଯାଇଛି ତା ବିବେକ ଶକ୍ତି ପାଇଁ, ତା ବୁଦ୍ଧି ପାଇଁ, ତା ବିଚାରଶୀଳତା ପାଇଁ। ସେ ସେଥିରୁ ତଳକୁ ଖସି ନ ଯାଉ, ପଶୁ ଭଳି ନ ହେଇଯାଉ, ସେଇଥିପାଇଁ ଆମକୁ ଏହା ଏକ ମାର୍ଗଦର୍ଶନ ରୂପେ ଦିଆଯାଇଛି। କିନ୍ତୁ ଯଥାର୍ଥରେ ମନୁଷ୍ୟ ଆତ୍ମା ମନୁଷ୍ୟ ହିଁ ହୁଏ। ଆଜି ଭରତ ରାଜାଙ୍କ ଜୀବନରେ ଆମେ ଯାହା ଦେଖିଲେ କି ଯିଏ ନିଜର ପୁଅ, ଝିଅ, ସ୍ତ୍ରୀ ଯୁବାବସ୍ଥାରେ ତ୍ୟାଗ କରି ଚାଲି ଆସିଥିଲେ, ଆଜି ଗୋଟେ ମୃଗ ଶିଶୁର ସ୍ନେହରେ ଆବଦ୍ଧ ହୋଇ ସେ ନିଜର ସମସ୍ତ ଧର୍ମ, କର୍ମ, ତପସ୍ୟାକୁ ଭୁଲିଗଲେ। ଗୋଟିଏ ସୂକ୍ଷ୍ମ ଆସକ୍ତି ମଧ୍ୟ ଆମକୁ ବହୁତ ତଳକୁ ନେଇଯାଇପାରେ ବା ଆମର ଉଚ୍ଚ ଆସନରୁ ତଳକୁ ପକାଇ ଦେଇପାରେ, ପଦଚ୍ୟୁତ କରିଦେଇପାରେ। ଏହା ଆମକୁ ନିଦର୍ଶନ ରୂପେ ଦିଆଯାଇଛି। ଗୋଟେ ସାଂସାରିକ ମଣିଷ ପାଇଁ ଯେଉଁ ଭୁଲ, ଆଉ ଗୋଟେ ସନ୍ନ୍ୟାସୀ ପାଇଁ ବା ଗୋଟେ ଈଶ୍ୱରୀୟ ମାର୍ଗରେ ଯାଉଥିବା ବ୍ୟକ୍ତିଙ୍କ ପାଇଁ କରୁଥିବା ଭୁଲ, ତା ଭିତରେ ଅନ୍ତର ରହିଛି। ଏ ବିଷୟରେ ଏକ ଉଦାହରଣ କୁହାଯାଏ। ଜଣେ ସାଧୁ ଥିଲେ। ସେ ଏକ ସୁନ୍ଦର ପଦ୍ମପୁଷ୍ପ ବିମଣ୍ଡିତ ସରୋବର ନିକଟରେ ସନ୍ଧ୍ୟା ସମୟରେ ବସିଥିଲେ। ତ ଏହି ସମୟରେ ଜଣେ ବ୍ୟକ୍ତି ଆସିଲେ, ପଦ୍ମ ପୋଖରୀ ଭିତରେ ପ୍ରବେଶ କଲେ ଏବଂ ବହୁତ ଗୁଡ଼ିଏ ପଦ୍ମ ପୁଷ୍ପ ତାଙ୍କର ଯେତିକି ଆବଶ୍ୟକ ଥିଲା ସେ ତୋଳି ନେଲେ। କିନ୍ତୁ ସେ ଦେଖିଲେ ପଦ୍ମ ଫୁଲ ତୋଳିଲା ବେଳେ ସେ ଅନେକ ଗୁଡ଼ିଏ ପଦ୍ମ କଢ଼ିକୁ ନଷ୍ଟ କରିଦେଲେ, ପଦ୍ମପତ୍ରକୁ ନଷ୍ଟ କରିଦେଲେ, କିନ୍ତୁ ସନ୍ନ୍ୟାସୀ ତାକୁ ଦେଖୁଥିଲେ। ତ ସେ ବ୍ୟକ୍ତି ଫୁଲ ନେଇ ଚାଲିଗଲେ। ସେ ବ୍ୟକ୍ତି ଚାଲିଯିବା ପରେ ବି ସେ ପୋଖରୀରେ ଅନେକ ଗୁଡ଼ିଏ ପଦ୍ମ ଫୁଲ ଥିଲା। ତ ସେହି ସମୟରେ ସୁନ୍ଦର ପବନ ବହିବାକୁ ଲାଗିଲା ଏବଂ ପଦ୍ମ ଫୁଲର ସେଇ ବାସ୍ନା ସନ୍ନ୍ୟାସୀଙ୍କ ନିକଟରେ ପହଞ୍ଚିଲା। ସନ୍ନ୍ୟାସୀ ସେଇ ବାସ୍ନାରେ ବିମୋହିତ ହୋଇଗଲେ ଏବଂ ସେ ଧୀରେ ଧୀରେ ଉପରେ ଯେଉଁ ବସିଥିଲେ ପୋଖରୀ ଭିତରକୁ ଆସିଲେ ଏବଂ ତଳକୁ ନଇଁ ପଡ଼ି ସେଇ ପଦ୍ମ ଫୁଲର ବାସ୍ନାକୁ ଆଘ୍ରାଣ କରିବାକୁ ଲାଗିଲେ। ଏହି ସମୟରେ ସେ ପୋଖରୀ ମଧ୍ୟରୁ ଜଳଦେବତୀ ବା ଆମେ ଯାହାକୁ ଜଳର ଦେବୀ ବୋଲି କହୁଛେ, ସେ ଆବିର୍ଭୂତ ହେଲେ ଏବଂ କହିଲେ, ହେ ସନ୍ନ୍ୟାସୀ, ତୁମେ ଏ କ'ଣ କରୁଛ? ତୁମେ ପଦ୍ମଫୁଲର ବାସ୍ନାକୁ ଆଘ୍ରାଣ କାହିଁକି କରୁଛ? ଏହା ତୁମ ପାଇଁ ପାପ। ତ ସେ କହିଲେ, ମା, କିଛି ସମୟ ପୂର୍ବରୁ ସେ ବ୍ୟକ୍ତି ଜଣକ ପଦ୍ମ ପୋଖରୀରେ ପଶି ନଷ୍ଟଭ୍ରଷ୍ଟ କରିଦେଇ ଅନେକ ଗୁଡ଼ିଏ ପଦ୍ମଫୁଲ ତୋଳି ନେଲା, ଆପଣ ତାକୁ ତ କିଛି କହିଲେନି, ବା ସିଏ ଯେ ପାପ କରୁଛି ଆପଣ ତାକୁ ସେ ବିଷୟରେ ଧାରଣା ଦେଲେ ନାହିଁ। କିନ୍ତୁ ମୁଁ ତ କିଛି ବି କରିନାହିଁ, କେବଳ ପଦ୍ମଫୁଲର ବାସ୍ନା ନେଉଛି, କିନ୍ତୁ ଏହା ମୋ ପାଇଁ ପାପ ବୋଲି ଆପଣ କହୁଛନ୍ତି। ସେ କହିଲେ, ସିଏ ହେଉଛି ଭୋଗୀ ଆଉ ତୁମେ ହେଉଛ ଯୋଗୀ। ଭୋଗୀ ପାଇଁ ସଂସାର ଯାହା, ଯୋଗୀ ପାଇଁ ସଂସାର ସେଇଆ ନୁହଁ। ତେଣୁ ସିଏ ଜଣେ ଅଜ୍ଞାନୀ, ଜ୍ଞାନଶୂନ୍ୟ, ଗୃହସ୍ଥରେ ଜଞ୍ଜାଳରେ ପଡ଼ିଥିବା ବ୍ୟକ୍ତି, କିନ୍ତୁ ତୁମେ ତ ସନ୍ନ୍ୟାସୀ। ଇନ୍ଦ୍ରିୟ ସଂଯମ କରିବା ପାଇଁ, ଏ ପଞ୍ଚ ଇନ୍ଦ୍ରିୟକୁ ଅଧୀନରେ ରଖିବା ପାଇଁ ତୁମେ ସନ୍ନ୍ୟାସ ନେଇଛ। ତୁମ ପାଇଁ ଏଇ ସାମାନ୍ୟ ଆଘ୍ରାଣର ଆସକ୍ତି, ଅର୍ଥାତ୍ ଏଇ ଘ୍ରାଣେନ୍ଦ୍ରିୟର ଯେଉଁ ଅଧୀନ ହୋଇଗଲ, ଏହା ମଧ୍ୟ ତୁମର ତପସ୍ୟାକୁ ଭଗ୍ନ କରିଦେଇପାରେ। ସେ ତପସ୍ୱୀ ଜଣକ ନିଜକୁ ରିଅଲାଇଜ୍ କରେଇଲେ ବା ଅନୁଭୂତି କରେଇଲେ ଯେ ଏହା ମୋ ପାଇଁ ଭୁଲ ଥିଲା। ଆଜି ଯାହା ଭରତଙ୍କ ଜୀବନରେ ଆମେ ଦେଖିଛେ। ତେଣୁ ଦର୍ଶକ ବନ୍ଧୁ, ଭଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଇଏ ତ ଭରତ ରାଜାଙ୍କ କାହାଣୀ ଥିଲା, ଯିଏ ଦୟା ପରବଶ ହୋଇ ମୃଗ ବାଳକଟିକୁ ଆଶ୍ରୟ ଦେଇଥିଲେ। ବାସ୍ତବରେ ଦୟା କରିବା ଏକ ଭଲ ଗୁଣ, ପରୋପକାର କରିବା ଏକ ଭଲ ଗୁଣ, କିନ୍ତୁ ଦୟା ଏଭଳି କରିବା ନାହିଁ ଯାହାଦ୍ୱାରା ମୋ ପୁରୁଷାର୍ଥରେ ବିଘ୍ନ ସୃଷ୍ଟି ହେବ। ପରୋପକାର ଏମିତି କରିବା ନାହିଁ ଯାହାଦ୍ୱାରା ମୋ ତପସ୍ୟାରେ ବାଧା ସୃଷ୍ଟି ହେବ। ସମାଜ ସେବା ଏମିତି କରିବା ନାହିଁ ଯାହା ମୋର ମାର୍ଗରୁ ମୋତେ ପଦଚ୍ୟୁତ କରାଇଦେବ। ସବୁ ଜିନିଷ ସ୍ଥାନ, କାଳ, ପାତ୍ର ନେଇ ଦେଖିବାର ଅଛି। ଜଣେ ଗୃହସ୍ଥୀ ଲୋକଙ୍କ ପାଇଁ ଯାହା କରଣୀୟ ତାହା ଜଣେ ସନ୍ନ୍ୟାସୀ ପାଇଁ କରଣୀୟ ନୁହେଁ। ତେଣୁ ଏଇ ପ୍ରକାରରେ ଆମେ ଯଦି ଆମ ଜୀବନକୁ ସୂକ୍ଷ୍ମ ରୂପେ ତର୍ଜମା କରିବା ଏବଂ ଛୋଟ ଆସକ୍ତିରୁ ମଧ୍ୟ ନିଜକୁ ଦୂରେଇ ରଖିବା, ତାହେଲେ ଯାଇ ଆମ ଜୀବନ ସୁଖ, ଶାନ୍ତି, ଆନନ୍ଦମୟ ହେବ ଏବଂ ଆମ ପରଜନ୍ମ ନିଶ୍ଚିନ୍ତ ରୂପେ ୟାଠୁ ସୁନ୍ଦର ଏବଂ ଉନ୍ନତତର ହୋଇପାରିବ। ଏହି ଜୀବନ ମୂଲ୍ୟକୁ ଆମ ଜୀବନରେ ଧାରଣ କରି ଆମେ ଜୀବନକୁ ପରିବର୍ତ୍ତନ କରିବା ଏବଂ ନିଶ୍ଚିନ୍ତ ମନେ ରଖିବା ଯେ ମନୁଷ୍ୟ ଆତ୍ମା ମନୁଷ୍ୟ ହିଁ ହେବ, କିନ୍ତୁ ଆମ କର୍ମ ଏତେ ଶ୍ରେଷ୍ଠ ହେଉ, ଏତେ ମହାନ ହେଉ ଯେ ଆମ ପରବର୍ତ୍ତୀ ଜନ୍ମ ସୁଖ, ଶାନ୍ତି, ସମ୍ପତ୍ତି, ଧନ ଏବଂ ଜ୍ଞାନରେ ପରିପୂର୍ଣ୍ଣ ଏକ ଦେବୋପମ ଏବଂ ଆଲୋକଦୀପ୍ତ ଜୀବନ ହେଉ। ଓମ୍ ଶାନ୍ତି।